ଆଜ୍ଞା ନମସ୍କାର। ମଝିରେ ମଝିରେ ଇଚ୍ଛା ହେଲେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟର ସୁଜିତ କାଶ୍ୟପ। ଆଜିର ବିଶେଷ ଉପସ୍ଥାପନା, ହ୍ୱାଟ୍ସଅପ୍ କଣ୍ଟାକ୍ଟ କଲେଣି ଘାଇଲା। ଡିଜିଟାଲ ଦୁନିଆର ବିସ୍ତାର ଫଳରେ ସେଥିରେ ପେଶି ହୋଇଗଲାଣି ମଣିଷ। ଏମିତି ପେଶି ହୋଇଗଲାଣି ଯେ ନିଜ ପେଟ ଭିତରର ଅନ୍ତବୁଜୁଳା କଥାକୁ ମଧ୍ୟ ସାଇତି ରଖିପାରୁନି, ସେୟାର କରୁଛି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ। ତେବେ ଆସନ୍ତୁ, ଏହାକୁ ନେଇ ଆରମ୍ଭ କରିବା ଆଜିର episode, types of people share WhatsApp status। ପ୍ରଥମେ ଆସନ୍ତି ନିଜକୁ ସାଧା ସିଧା ଭଦ୍ରଲୋକ ବୋଲାଉଥିବା ମିଛ ମୁଖା ପିନ୍ଧା ପାପି। ଏମାନଙ୍କର ଷ୍ଟାଟସ୍ ଥିବ ଏମିତି: "I over love, I over care, I over think, I over trust and in return I get over hurt." ଏମାନେ ଏପରି ଜଘନ୍ୟ ଅପରାଧୀ ହୋଇଥାନ୍ତି, ଯିଏକି ସକାଳ ହଉ ହଉ ଚିନ୍ତା ଚଲେଇଥିବେ କି ଆଜି କାହା ଗୋଟେ ଚୂନ ମାରି ତାର ଟିକେ କାଟିଦେବା। ୟା ପରେ ଆସନ୍ତି ୟାଙ୍କଠାରୁ ଆହୁରି ବଡ଼ ପାପି, ଯେଉଁମାନଙ୍କର ଷ୍ଟାଟସ୍ ଥିବ କି "I am that type of guy who never tasted a single drop of alcohol and touched a cigarette." କିନ୍ତୁ ସତରେ ସତିକା ଏମାନେ ହୋଇଥିବେ କବୀର ସିଂର ବଡ଼ ବାପା ପୁଅ ଭାଇ। ରାତିରେ ସୁଟା ମାରିକି, ମାଲ ପକେଇକି, କାନରେ ବେଖୟାଲି ଗୀତ ଶୁଣିକି ମାତାଲ ହୋଇ ଗଡ଼ୁଥିବେ ଆଉ ସକାଳ ହଉ ହଉ ସାଙ୍ଗକୁ କହୁଥିବେ, "ଏ ସାଙ୍ଗ, ଏ 100 ଟଙ୍କା ଦେଲୁ, ମଦ ପିଇବି।" ଏହାପରେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଦେଖିପାରିବେ ହତାଶିଆ ପ୍ରେମିକ ଆଉ ପ୍ରେମିକାଙ୍କର ବୁକୁ ଫଟା ଚିତ୍କାର। ଷ୍ଟାଟସ୍ ଦିଆ ହେଉଥିବ "मैं फिर भी तुमको चाहूंगा, चले आना चले आना" ଭଳି ଗୀତମାନ। ଏମାନଙ୍କର ଷ୍ଟାଟସ୍ ଦେଖିଲେ ଏମିତି ଲାଗେ ସତେ ଯେମିତି ୟାଙ୍କ ସ୍ୱପ୍ନର ନାୟକ ବା ନାୟିକାଙ୍କର ବାହାସାହା ହୋଇ ଛୁଆ ପିଲା ହୋଇଗଲା ପରେ ବି ଏମାନେ ତାଙ୍କ ଛୁଆ ଖେଳେଇବାକୁ ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ମଇଦାନକୁ ଓହ୍ଲାନ୍ତି ହବସ୍କେ ପୂଜାରୀ। ଏମାନଙ୍କର ଷ୍ଟାଟସ୍ ଦେଉଥିବେ, "I am still single because God is busy in writing my love story." ଗଡ଼ଙ୍କର ଯେମିତି କିଛି କାମ ନାହିଁ। ଯଦି ସିଆକୁ ଦେଖିବେ, ଡାଇରେକ୍ଟ ଯମରାଜଙ୍କୁ ଫୋନ୍ ଲଗେଇବେ। ମାଣ୍ଡୁ ବଦଳ ମାନେ ପ୍ରେମିକା ବଦଳରେ ଯମରାଜଙ୍କୁ ପଠେଇଦେବେ। କହିବେ, ମୋ ନାକୁ ପ୍ରବଳ ବଦନାମ କଲାଣି, ୟାକୁ ଜଲ୍ଦି ଟାଣି ଆଣ। ଆଉ ଦଳେ ଥିବେ, ସେମାନଙ୍କର ଷ୍ଟାଟସ୍ ଥିବ, ଗର୍ବରେ କହୁଛି ମୁଁ ସିଙ୍ଗଲ, କେଉଁ ଝିଅର ଦମ୍ ଅଛି ମୋତେ ପଟେଇ ଦେଖେଇଦେବ, ମୋର ଏ ଗର୍ବକୁ ଭାଙ୍ଗିଦେବ। ଏମାନେ ସେଇ ବିକିଳିଆ ହୋଇଥାନ୍ତି, ଯିଏକି ଝିଅ ଚାଲିକି ପଳେଇଲେ ତା ସେଣ୍ଟ ବାସ୍ନାକୁ ଦିଆସିଲି ଖୋଳରେ ପୂରେଇକି ଘରକୁ ଆଣି ଆଉ କହିବିନି। ଆଉ କେତେଜଣ ନିଜ ହ୍ୱାଟ୍ସଅପ୍କୁ ନୋଟିସ୍ ବୋର୍ଡ଼ ବା ନ୍ୟୁଜ୍ ଚ୍ୟାନେଲ୍ ବୋଲି ଭାବନ୍ତି। ଦେଶ ଆଉ ରାଜ୍ୟର ଆଗ ଧାଡ଼ିର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଖବର ପ୍ରସାରଣ ହୋଇନଥିବ, ତା 52 ସେକେଣ୍ଡ ଆଗରୁ ୟାଙ୍କ ଷ୍ଟାଟସ୍ରେ ଖବର। ମାନେ କ'ଣ, ଡାଇରେକ୍ଟ ସାଟେଲାଇଟ୍ରୁ ବୋଧେ ଟାଣି ଆଣ। ଯଦି ତମେମାନେ ଏମିତି କରିବ, ତାହେଲେ ଆମ ଭଳି ନ୍ୟୁଜ୍ ଚ୍ୟାନେଲ୍ ବା ନ୍ୟୁଜ୍ ବାଲାଙ୍କର କ'ଣ ହେବ? କ'ଣ ଆମେ ଦାଦନ ଖଟିବାକୁ ସୁରତ ଚାଲିଯିବୁ? ଓ କରୋନା ଟାଇମ୍, କେହି କୁଆଡ଼େ ଯିବାନି, ଚୁପଚାପ ଏଇଠି ରହିବା। ଆଉ ଏବେ ଆସିଯିବେ ଭକ୍ତ। ଏ ବାଲା ଭକ୍ତ ନୁହଁ ମ, ହାଇ ହାଇ, ଏଇ ବାଲା ଭକ୍ତ। ୟାଙ୍କ ବିଷୟରେ ଆଉ ଅଧିକ କିଛି କହିହବନି। କ'ଣ ଜଣା କାଲି ପୁଣି ମୋତେ ହାଜତରେ ଠୁଙ୍କି ଦେବେ ଆଉ କହିବେ ଦେଶଦ୍ରୋହୀଟା। କୋଉ ଭକ୍ତଙ୍କ କଥା ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। आप समझदार हो, समझदार को सिर्फ इशारा ही काफी है। ଏବେ ଦଳେ ଥିବେ, ଷ୍ଟାଟସ୍ ଦଉଥିବେ, ଆମ ସ୍କ୍ୱାଡ୍ ଜିନ୍ଦାବାଦ, ୱିନର ୱିନର ଚିକେନ ଡିନର, ଜୟ ପବଜି। ସତେ ଯେମିତି ଏମାନେ ନିଜକୁ ଭାବନ୍ତି ବିଦ୍ୟୁତ ଜାମୱାଲ କମାଣ୍ଡୋ ତା ନିଜ ମା ପେଟର ଭାଇ। ଥରେ ଏମାନଙ୍କୁ ନେଇ ଭାରତ ପାକିସ୍ତାନ ବର୍ଡରରେ ଛିଡ଼ା କରିଦେବ, ପେଣ୍ଟରେ 1 2 ସବୁ ହେଇଯିବ। ଆଣ୍ଡ ଫାଇନାଲି ଷ୍ଟାଟସ୍ରେ ଆସିଯିବେ, ଗେସ୍ କରନ୍ତୁ, 1 2 3। ଓ, ଓଲଟା କହିଦେଲି କି? ଆଜ୍ଞା ହଁ, ଠିକ୍ ଭାବିଛନ୍ତି, ସେଇ ଓଲଟା ଲୋକଙ୍କ କଥା ହିଁ ମୁଁ କହିବାକୁ ଯାଉଛି। ଜଲିଉଡ଼, ଅଲିଉଡ଼, ବଲିଉଡ଼, ଟଲିଉଡ଼, ହଲିଉଡ଼ର ଷ୍ଟାର୍ସ ମାନଙ୍କୁ ପଛରେ ପକାଇ ଷ୍ଟାର୍ସ, ଟିକଟକ୍ ଷ୍ଟାର୍ସ। କେତେବେଳେ କ'ଣ ହେଇଯାଏ ଏମାନଙ୍କର ହୃଦୟ, କେତେବେଳେ ଭାଙ୍ଗିକି ଯୋଡ଼ି ହେଇଯାଏ, ପୁଅମାନେ ଝିଅ, ଝିଅମାନେ ପୁଅ ହୋଇଯାଆନ୍ତି। କେତେବେଳେ ଭଲ ହଟାକଟା ଟୋକା ମଧ୍ୟ ମୁଁ ଲିପଷ୍ଟିକ୍ ଲଗେଇ କାନ୍ଦୁଥିବେ, କେଉଁ କଥାରେ ବି ଆପଣମାନେ ଟେର୍ ପାଇବେନି। ବର୍ତ୍ତମାନ ମାର୍କେଟରେ ୟୁଟ୍ୟୁବରେ ପେଡ଼ା ପରେ ପେଡ଼ା ଖାଇସାରିଲା ପରେ ବି ଏମାନେ ସୁଧୁରୁ ନାହାନ୍ତି। କିନ୍ତୁ ହଁ, ବହୁତ ଜଣ ଅଛନ୍ତି, ଭଲ ଭଲ ଜିନିଷ ବି କରୁଛନ୍ତି। Exceptions are always there. ଏବେ ବିଦାୟ ନେବାର ସମୟ। ଯିଏ ଯାହା ହେଉ, ଆମର କ'ଣ ଯାଉଛି? ହ୍ୱାଟ୍ସଅପ୍ ଷ୍ଟାଟସ୍ ଗୁଡ଼ା ଦେଖି ଦେଖି ମୁଣ୍ଡ ଟିଣ ହୋଇଗଲା ତ ଟିକେ ହିଟ୍ ଖାଇଗଲି ଆଉ ଇଚ୍ଛା ହେଲା ବନେଇବାକୁ ନ୍ୟୁଜ୍।
ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ଏଭଳି ଷ୍ଟାଟସ୍ ଦେଇ ଆପଣଙ୍କ ମୁଣ୍ଡକୁ ଟିଣ କରୁଛନ୍ତି, ସେମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ କେଉଁ ଷ୍ଟାଟସ୍ ଗୁଡ଼ା ଆପଣଙ୍କୁ ବେଶୀ ପେଡ଼ା ଦେଉଛି। ଆପଣ ତ ନିଜ ଲୋକମାନେ, ସବସ୍କ୍ରାଇବ୍ କରିବାକୁ କହିବି ନା, କରିଦେବେ ନା ସବସ୍କ୍ରାଇବ୍। ଆଉ ତେବେ ଏତିକି କହି ମୁଁ ଶେଷ ମାନେ ଆପଣଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଏ ଭଗି, ତୁ ଟିକଟକ୍ ବନ୍ଦ କର, ନହେଲେ ମୁଁ ତୋ ସାଙ୍ଗ ହେବିନି।